ଜଙ୍ଗଲରେ ନିଆଁ ଏଇ ବର୍ଷରେ ହଠାତ୍ ଅଧିକା ଗରମ ହେଇଯାଇଛି, ସେ ପାଇଁ ଅଧିକା ସଂଖ୍ୟାରେ ଆସିଛି ପୁରା ଓଡ଼ିଶାରେ। ତା ପାଇଁ ଯାହା କନଭେନ୍ସନାଲ ପ୍ରିପାରେସନ୍ ଥିଲା, ଲାଇକ୍ ଭଲନେବିଲିଟି ମ୍ୟାପ୍ ତ ତିଆରି କରିବା, ସ୍କ୍ୱାଡ଼କୁ କରିବା, ଆୱେରନେସ୍ କରିବା, ସେ ତ ଚାଲିଛି। ତା ସହିତ lot of fire blower purchase କରିକି ଦିଆହେଇଛି, ଫାୟାର ଲାଇନ୍ କ୍ରିଏଟ୍ ହେଇଛି। ତା ସହିତ ଏବେ ସ୍ପେଶାଲ ଡ୍ରାଇଭ୍ ଦେଇକି ଯେ କି ସିନ୍ସ ଏବେ ପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ଯେ କି ଫରେଷ୍ଟରେ ନିଆଁ ଲଗାଇବା ଗୋଟେ ଦଣ୍ଡନୀୟ ଅପରାଧ, ତ ତା ପାଇଁ ବି ଆୱାରନେସ୍ କରାହେଇଛି ଯେ କି ଯେ ଲୋକ ନିଆଁ ଡେଲିବରେଟଲି ଲଗାଇବେ, ତାଙ୍କର ଧରିକି କୋର୍ଟ ଫରୱାର୍ଡ଼ କରାହେବ ଆଣ୍ଡ ଯେ ଲୋକ ତାଙ୍କର ଧରାଇବା ପାଇଁ ସହଯୋଗ କରିବେ, ସେ ୱିଟନେସ୍ ହେବେ, ତାଙ୍କର ପୁରସ୍କାର ହିସାବରେ 5000 ଟଙ୍କା ବି ଦିଆହେବ। ତ ସବୁ ପ୍ରକାରରେ ନିଆଁ କଜ୍କୁ ଷ୍ଟଡି କରିକି ଯାହା ଯାହା ଯେ ଷ୍ଟେପ୍ ନେବାରେ ଅଛି, ସମସ୍ତ ମିଶିକି ସେ ଲଉଛନ୍ତି। ଆଣ୍ଡ ମୁଁ ପୁଣି ଅନୁରୋଧ କରୁଛି ସମସ୍ତ ଲୋକକୁ, VSS ମେମ୍ବର୍ସକୁ, ଆଣ୍ଡ ଯେ କି ନିଜେ ଲେଭେଲରେ ନିଆଁ ଲଗାନ୍ତୁ ନାହିଁ ଆଣ୍ଡ ଯିଏ ଅଗର ନିଆଁ ଲାଗିଯାଇଛି ତାଙ୍କର ଲିଭାନ୍ତୁ।